ବିଧାନସଭାରେ ଆଇନ ମନ୍ତ୍ରୀଙ୍କ ପୋଲ୍ ଖୋଲିଦେଲେ ଅରୁଣ। ରତ୍ନଭଣ୍ଡାର ପ୍ରସଙ୍ଗ ଉଠାଇ ମନ୍ତ୍ରୀଙ୍କୁ ହରଡଘଣାରେ ପକାଇଲେ ଅରୁଣ। କୋଉଠୁ ଆସିଲା ଚାବି, ଉତ୍ତର ଦେଇପାରିଲେନି ମନ୍ତ୍ରୀ।
ଗୋଟେ ଉଦାହରଣ ଦଉଛୁ। ଚାବିଟା କରୁନୁ ତ ଚାବିଟା ତାମିଲନାଡୁ ପଳେଇଲା। ଏ ଯୋଉ ରତ୍ନଭଣ୍ଡାର ଚାବିଟା ତାମିଲନାଡୁ ପଳେଇଲା, ତମେ ଚାବି କୋଉ ଚାବି ଆଣିକି ଖୋଲିଲ? କୁଆଡେ ପଳେଇଲ? ସେ ଚାବି କୁଆଡେ ଗଲା?
ହଁ ଦର୍ଶକ ବନ୍ଧୁ, ଗତ କିଛି ଦିନ ଧରି ଉଠୁଛି ପଡୁଛି ବିଧାନସଭା ଗୃହ। ବିରୋଧୀଙ୍କ ପ୍ରଶ୍ନର ଉତ୍ତର ଦେଇପାରୁନାହାନ୍ତି ଶାସକ ଦଳ। କିଏ ମୋହନ ସରକାରଙ୍କୁ ବୁଦ୍ଧି ଶିଖାଉଛନ୍ତି ତ ଆଉ କିଏ ବିଜେପି ଯେଉଁ ମିଛ କହୁଛି ତାର ସଫେଇ ମାଗୁଛନ୍ତି। କିନ୍ତୁ ଉତ୍ତର ଦେବାରେ ସଫଳ ହେଉନି ଭାରତୀୟ ଜନତା ପାର୍ଟି। ତେବେ ବିଧାନସଭାରେ କଂଗ୍ରେସ ବିଧାୟକମାନେ ଅଲ୍ ଆଉଟ୍ ହୋଇଥିବା ବେଳେ ବିଜେଡି ଶାସକ ଦଳକୁ ଗୋଟିଏ ପରେ ଗୋଟିଏ ପ୍ରସଙ୍ଗରେ ଜବାବ ମାଗୁଛି। ଆଉ ଏ କ୍ରମରେ ନୟାଗଡ଼ ବିଧାୟକ ଅରୁଣ ସାହୁ ମୋହନ ସରକାରଙ୍କୁ, ଖାସ କରି ସବୁଥିରେ ତଦନ୍ତ ନିର୍ଦ୍ଦେଶ ଦେଉଥିବା ଆଇନ ମନ୍ତ୍ରୀଙ୍କୁ ଗୃହରେ ହରଡଘଣାରେ ପକାଇ ଦେଇଥିବା ଦେଖିବାକୁ ମିଳିଛି। ବିଧାନସଭାରେ ରତ୍ନଭଣ୍ଡାର ଚାବିକୁ ନେଇ ଅରୁଣଙ୍କ ପ୍ରଶ୍ନ ମନ୍ତ୍ରୀଙ୍କୁ ଦୋ ଛକିରେ ପକାଇ ଦେଇଥିବା ଚର୍ଚ୍ଚା ହେଉଛି। ତେବେ ନିର୍ବାଚନ ପୂର୍ବରୁ ରତ୍ନଭଣ୍ଡାର ଖୋଲିବା ସହ ରତ୍ନଭଣ୍ଡାର ଚାବି ଖୋଜି ଆଣିବା ନେଇ ପ୍ରତିଶ୍ରୁତି ଦେଇଥିଲା ବିଜେପି। ଏପରିକି ନିର୍ବାଚନରେ ଜିତିବା ପରେ ଚାବି ତାମିଲନାଡୁ ପଳାଇଥିବା ବିଜେପି ନେତାମାନେ ବୟାନ ଦେଉଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ରତ୍ନଭଣ୍ଡାରର ପୁରୁଣା ଚାବିରେ ହିଁ ରତ୍ନଭଣ୍ଡାର ଦ୍ୱାର ଖୋଲାଯାଇଥିଲା। ଏପରିକି ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ସୁରକ୍ଷିତ ଥିବା ନେଇ ବୟାନ ଦେଇଥିଲେ। ଆଉ ଏହାକୁ କେନ୍ଦ୍ର କରି ଅରୁଣ ଆଇନ ମନ୍ତ୍ରୀଙ୍କୁ ପ୍ରଶ୍ନ କରିବା ସହ ତାଙ୍କ ପୋଲ୍ ବିଧାନସଭାରେ ଖୋଲିଥିଲେ।
ଗୋଟେ ଉଦାହରଣ ଦଉଛୁ। ଚାବିଟା କରୁନୁ ତ ଚାବିଟା ତାମିଲନାଡୁ ପଳେଇଲା। ଏ ଯୋଉ ରତ୍ନଭଣ୍ଡାର ଚାବିଟା ତାମିଲନାଡୁ ପଳେଇଲା, ତମେ ଚାବି କୋଉ ଚାବି ଆଣିକି ଖୋଲିଲ? କୁଆଡେ ପଳେଇଲ? ସେ ଚାବି କୁଆଡେ ଗଲା?
ତେବେ କେବଳ ଏତିକି ନୁହେଁ, ଧାନ କିଣାରେ କଟନୀ ଚଟନି, ମହାପ୍ରଭୁ ତଳେ ପଡ଼ିଯିବା ଘଟଣା, ଚିକିଟି ମଦ ମୃତ୍ୟୁ ମାମଲାରେ ତଦନ୍ତ କୁଆଡେ ଗଲା, ପୂର୍ବତନ ଗଭର୍ଣ୍ଣରଙ୍କ ପୁଅ ମାଡ଼ ମାରିବା ଘଟଣାରେ ତଦନ୍ତ କୁଆଡେ ଗଲା, ଦାଦନ ସମସ୍ୟା ଇତ୍ୟାଦି ସମ୍ପର୍କରେ ବିଧାନସଭାରେ ସ୍ୱର ଉଠାଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ଆଇନ ମନ୍ତ୍ରୀଙ୍କୁ ଟାର୍ଗେଟ କରିଥିବା ଏବଂ ଅକଳରେ ପକାଇ ଦେଇଥିବା ଦେଖିବାକୁ ମିଳିଛି।
ଆପଣଙ୍କର ହଁ, ଆପଣ କରିଛନ୍ତି, କ'ଣ କରିଛନ୍ତି? ମୁଁ ଆପଣଙ୍କୁ ପ୍ରଶଂସା କରିବି ଜରୁର। ମୁଁ ଆପଣମାନଙ୍କୁ ପ୍ରଶଂସା କରିବାଟା ଜରୁର। ଏତେ ସହଜ କଣ ଛାଡ଼ିଦେବି ପ୍ରଶଂସା ନ କରିକି? ଆଜି ପୁଣି ଲଞ୍ଚ ବ୍ୟବସ୍ଥା ଅଛି ନା। ତେଣୁକରି 10 ମାସରେ ଗୁଡ଼ାଏ ତଦନ୍ତ କମିଶନ, ଗୁଡ଼ାଏ ତଦନ୍ତ କମିଟି ବସେଇଛନ୍ତି। ମହାପ୍ରଭୁ ବଳଭଦ୍ର ପଡ଼ିଗଲେ, ତଦନ୍ତ ରିପୋର୍ଟ କୁଆଡ଼େ ଗଲା? ଆପଣଙ୍କର ଗଭର୍ଣ୍ଣର ପୁଅ ମାଡ଼ ମାରିଲେ, ତାଙ୍କୁ ବିଦା କରିଦେଲେ ବୋଧେ, ତଦନ୍ତ ରିପୋର୍ଟ ବାହାରି ପାରିଲାନି କଲେକ୍ଟର ଅଧ୍ୟକ୍ଷତାରେ। ଚିକିଟି ମଦମୃତ୍ୟୁ ତଦନ୍ତ ରିପୋର୍ଟ କୁଆଡ଼େ ଗଲା? ଭରତପୁର ପୋଲିସ ଷ୍ଟେସନ ତଦନ୍ତ ରିପୋର୍ଟ ଆସିଲାନି, ତାକୁ ସାର୍ବଜନୀନ କାହିଁକି କରୁନ? ରତ୍ନଭଣ୍ଡାର କମିଟି ପଦ୍ମ କାହିଁକି ଘୁଞ୍ଚି ଘୁଞ୍ଚି ଯାଉଛି? ଗଣତି ମଣତି ଜଣେଇ ଦିଅ। ବାରବାଟୀ ଲାଇଟ୍ ଲିଭିବା ଘଟଣା ତଦନ୍ତ କୋଉଠି ବାଟବଣା ହବ ଭଗବାନଙ୍କୁ ଜଣା। ମାଣ୍ଡିପଙ୍କା ଆମ୍ବଟାକୁଆ ଯାଉଖିଆ ମୃତ୍ୟୁ ତଦନ୍ତ କୋଉଠି ଅଛି ଜଣେଇ ଦିଅ ଟିକେ। ଯୋଉ ମନ୍ତ୍ରୀସ୍ତରୀୟ କମିଟି କରିଛ ଇଣ୍ଟରଷ୍ଟେଟ୍ ବିବାଦ ସମାଧାନ କରିବାକୁ, କେତେଥର ବୈଠକ କଲେଣି, ସେ କଥା କୁଆଡ଼େ ଗଲା? High level task force for ଦାଦନ ଶ୍ରମିକ, ଯୋଉ ଟାସ୍କ ଫୋର୍ସ ଗଠନ କରିଛ ଡେପୁଟି ଚିଫ ମିନିଷ୍ଟରଙ୍କ ଅଧ୍ୟକ୍ଷତାରେ, କେତେଥର ବସିଛ, କୁଆଡ଼େ ଗଲା, କେତେ ଦାଦନ କମିଲେ? ଆଉ ତ କଥା କଥାରେ ମାନ୍ୟବର ମନ୍ତ୍ରୀ କହୁଛନ୍ତି ଏଇଟା ତଦନ୍ତ କରିବୁ, ସେଇଟା ତଦନ୍ତ କରିବୁ। ଯାଉ ଟିଭି ପରଦାରେ, ଖବରକାଗଜ ପୃଷ୍ଠାରେ ତଦନ୍ତ ଚାଲି। ଆପଣଙ୍କୁ ଧନ୍ୟବାଦ।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।